ରଜ ସରିଲାଣି, ଆଙ୍କ ରଜ ଆରମ୍ଭ ହଉଛି। ସଞ୍ଜବେଳେ ଆରମ୍ଭ ହଉଛି ରଜ। ଅଡ଼ି ବର୍ତ୍ତମାନ ମେକଅପ୍ ହବାରେ ବ୍ୟସ୍ତ, ମେକଅପ୍ କରୁଛନ୍ତି ଭାଉଜ ଏଠି ଭାଇ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା ଅଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ବି ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ବହୁତ ଦିନ ପରେ ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ, ଯାହା ବି ମୋତେ ବି ବହୁତ ଖୁସି ଲାଗୁଛି ଯାଇକି ବ୍ଲଗ୍ କଲାବେଳକୁ। ଆଉ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ବହୁତ ବହୁତ ଧନ୍ୟବାଦ। ତ ଆଜି ହେଉଛି ପବିତ୍ର ପହିଲି ରଜ, ସରି ପହିଲି ରଜ। ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ରଜରେ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ପିଠାପଣା ଖାଇକି ସେୟାର କରନ୍ତୁ। ତ ଆମେ ତ ଏବେ ତାମିଲନାଡ଼ୁରେ ଅଛୁ, ତ କିଛି ହେଇପାରିବନି। ତ ସକାଳୁ ସକାଳୁ ଆମେ କ'ଣ କରୁଥିଲୁ ନା, ଶାଢ଼ୀରେ ଝୁଲଣା କରିକି ଟିକେ ଝୁଲି ଦେଇଥିଲୁ। ତ ଏବେ ଆମେ ଶୋଇଥିଲେ, ଏବେ 4:30 5ଟା ହେଲାଣି, ଟାଇମ୍ ଆସି 5ଟା ହେଲାଣି। ବର୍ତ୍ତମାନ ଉଠିଲେ, ଜଷ୍ଟ ଉଠିକି ଗାଧେଇ ପିଧେଇକି ଆସିକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ତ ଆଗରେ ସସ୍ମିତା ଠିଆ ହେଇକି ଦେଖୁଛନ୍ତି, ଦେଖିଦିଅନ୍ତୁ ଟିକେ, ଠିଆ ହେଇକି ଦେଖୁଛନ୍ତି। ଆଉ ବ୍ଲଗ୍ଟା ତ ଆଜି ହଉ, ତ ସେଥିପାଇଁ ସେ ଦେଖୁଛନ୍ତି। ତ ଏଠି ମାନେ ରହିଲା ବେଳକୁ ଓଡ଼ିଶା କଥା ଭାରି ମନେ ପଡ଼ୁଛି, ଯାହାକି ଏଇଖିଣି ଘରେ ଥିଲେ କେତେ ପିଠାପଣା ନା ଖାଇବା ହେଇଥାନ୍ତା। ଆଉ ଦେଖନ୍ତୁ ମୁହଁ ପୁରା ଶୁକୁଟେ ଦିଶୁଛନ୍ତି, ଶୋଇକି ଉଠିକି ମୁହଁ ପୁରା ଫୁଲେଇ ଦେଇଛନ୍ତି। ଆଉ ଯାହା ବି ମନ ଦୁଃଖ ବି ହେଉଛି ଭାରି, ପିଠାପଣା ଟିକେ ଖାଇ ହଉନି ନା।
ପିଠାପଣା ଟିକେ ଦବ।
ସେଇ କଥା, ପିଠାପଣା ଟିକେ ଦବ। ତାପରେ
ସାତ ସପନ ଏଠି ପିଠା ଖାଇବା।
ସାତ ସପନ।
ଭାବିଲେ ଆଉ କିଛି ହବନି। ଏଠି ଅରୁଆ ଚାଉଳ ନାହିଁ, କିଛି ନାହିଁ, ଗୁଡ଼ ନାହିଁ।
ଆଉ ତ ଏମିତି ସବୁ ହଉଛି। ଆଉ ତ ପଣସ ଫଣସ ଭଙ୍ଗା ହେଇଥାନ୍ତା ଦୁନିଆର, ତାପରେ ବି କିଛି ହେଇପାରୁନି। ଆମେ ଏଠି ବାସ୍ ଏମିତି ଜଷ୍ଟ ଦି ଜଣ ଛୁଟିରେ ଥିଲୁ ଆଜି। ତ ଛୁଟିରେ ଥିଲୁ ମାନେ ଫୁଲ୍ ଶୋଇଛୁ, ଖାଲି ଶୋଇଛୁ। ଦିନ 11:30ରୁ ଶୋଇଲୁ, ଏବେ 5ଟା ହେଲାଣି ଉଠିଲେ କ'ଣ ତାର ଦି ଜଣ। ତ
ଭୋକ ହେଲାଣି।
ଚାଲନ୍ତୁ ଟିକେ ଯିବା ଏଇଖିଣା ଭାଉଜଙ୍କ ରୁମକୁ ଆଉ ଦେଖିବା କ'ଣ ଖାଇବା ପାଇଁ।
ତାଙ୍କର କଣ ଚାଲିଛି ଟିକେ।
ହଁ, ଚାଲ ଦେଖିବା କ'ଣ ତାଙ୍କର ଚାଲିଛି।
ତାଙ୍କର ହେଲା ସଜବାଜ ଚାଲିଛି।
ସେ ତାଙ୍କର ଖରାବେଳେ ସଜବାଜ ହଉଥିଲେ।
ସେ ମତେ ଦେଖିବ ମାନେ କହିବେ I ସଜ ହବ। ସେତେବେଳେ 10ଟା ବେଳେ କହୁଥିଲା ଆସ ସଜ ହବ। ପୁଣି ଏଇଟା ମତେ ଦେଖିକି ଯେ ସଜ ହଉଥିବେ, ତାକେ ଆସୁନ ସଜ।
ମାଲୁ
ନାଇଁ।
ମାଲୁ।
ନାଇଁ, ବାଇରି ଭଳିଆ ହେଇପଡୁଛ। ରଜ ଏଠି ସ୍ପେଶାଲ ତ କାଇଁ କହୁଛ।
ତ ଚାଲନ୍ତୁ ଏବେ ଯିବା ଭାଉଜଙ୍କ ରୁମକୁ, ଦେଖିବା କ'ଣ କରୁଛନ୍ତି ଭାଇ ଭାଉଜ ବର୍ତ୍ତମାନ। ଆଉ ରଜରେ ଆପଣମାନେ ସବୁ କ'ଣ କରୁଛନ୍ତି ତଳେ ତଳେ ଟିକେ କମେଣ୍ଟ କରିଦିଅନ୍ତୁ। ଆଉ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ। ତାପରେ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ନା, ଭିଡ଼ିଓକୁ ଲାଇକ୍ କରିଦେଲେ ଆମେ ଟିକେ ଖୁସି ହବୁ ଆଉ ଜୋସ୍ ଟିକେ ମିଳିବ ଡେଲି ଡେଲି ଭିଡ଼ିଓ କରିବୁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ଯିବା ଭାଇ ଭାଉଜଙ୍କ ରୁମ୍କୁ ଆଉ ଦେଖିବା କ'ଣ ହେଉଛି। ତ ମୁଁ ବର୍ତ୍ତମାନ ଆମ ରୁମ୍ରେ ଥିଲି, ତ ଯିବା ତାଙ୍କ ରୁମ୍କୁ। ଓକେ, ତ ଦେଖନ୍ତୁ ଖରା କେରକ ଅଛି, ପାଗ ଏତେ ବି ଇଏ ନାହିଁ, ଭଲ ପାଗ ଅଛି, ବଢ଼ିଆ ପାଗ ବି କିଛି ଅସୁବିଧା ନାହିଁ, ପାଗ ଠିକ୍ ଠାକ୍ ଅଛି। ତ ଆମେ ଏବେ ଯିବା ଭାଇ ଭାଉଜଙ୍କ ରୁମ୍କୁ, ସେଠି କ'ଣ ହେଉଛି ନାହିଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ଖେଳିବାରେ ବ୍ୟସ୍ତ। ଇଏ ହେଲା ଝିଅ, ମେକଅପ୍ ସାମଗ୍ରୀ ଚାଲୁ, ମେକଅପ୍ ଚାଲୁ। ରୁମ୍ ବାହାର ଦେଖନ୍ତୁ, ରୋଷେଇ ହେଉଛି।
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆଜି ରଜ, ସେଥିପାଇଁ ମୋ ହଜବେଣ୍ଡ ଲଗାଉଛନ୍ତି କ'ଣ ଦୋଳି। ଏଟା ଓଡ଼ିଶାରେ ଲଗାହୁଏ, କିନ୍ତୁ ଆମେ ବାଇରେ ଦୋଳି ଫୋଳି ନାହିଁ, ରଜ ପର୍ବ ନାହିଁ, ସେଥିପାଇଁ ସେ ଲଗେଇ ଦଉଛନ୍ତି ଆଉ ଖେଳିବା ପାଇଁ।
ଆଉ ଟିକେ ସମୟ ରୁହ, ସମୟ ସାରିଲା ପରେ।
ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ତାପରେ ଦେଖିବେ।
ପାଇଗଲା ବାବୁ ପୋଡ଼ିବି।
ଆମେ ଗାଧୋଇ ସାରିକି ସଜବାଜ ହେଇକି ଖେଳିବା ପାଇଁ ଆସିଲେ। ଛୋଟ ପିଲା କି ଆଉ କାଲି ଜନ୍ମ ହେଲେ? କୋଉଦିନ ଜନ୍ମଦିନ?
କାଲି।
କାଲି ନା? ହଁ।
ବଡ ବଡ ଡାକୁଛନ୍ତି।
କଣ ବଡ ବଡ?
ଗାଡ଼ି କାଟିବ ଲଙ୍କାର ବୁଦ୍ଧି।
ନିଅ। ସଇବ।
ହଁ, ସହିବ, ଷ୍ଟ୍ରଙ୍ଗ ଅଛି, ବନ୍ଧା ହେଇଛି ବା।
କିଛି ହବନି, ବସିବନି, ଲୁଚିଲାଣି ଯାଇ।
ଆଉ
ନା, ମତେ ଦେଖାଉନି।
ଚାଲ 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 ଚାଲ।
ପଡିକି ମୋ
ତମେ ଆସିଛ ନା ରଜର?
ସେ ଡାକିଲା ରଜ।
ରଜ ଡୋଳି କଟା।
ଯାଏ ଏଇଠି ଝୁଲିବା, ତାଙ୍କ ଆଗରେ ଆଉଛନ୍ତି ଉଠିକି।
ଥରେ ଆସିଛି
ରଜ ଦୋଳି କଟା ମତ।
ଏଟା ଘର।
ସୁନା ମୁକୁଟ।
ହଁ, ଏଠି ଝୁଲୁଥା। ହେଇଗଲା ଆମ ରଜର ଇଏ ହେଲା ଡୋଳି, ଆମ ନୂଆ ଡୋଳି। ଚାଲନ୍ତୁ, ଆଉ କଣ ଦେଖି ଏ ସେପଟେ ଆସିବ କି ତା ମୁହଁରେ ବାଜିବ।